ମଧୁପୁର ଜଙ୍ଗଲରେ ଗୋଟିଏ ହରିଣ ଆଉ ଠେକୁଆ ରହୁଥିଲେ। ସେ ଦୁଇଜଣ ବହୁତ ଭଲ ସାଙ୍ଗ ଥିଲେ। ଠେକୁଆ ବହୁତ ଦୟାଳୁ ଓ ମିତ୍ରପ୍ରେମୀ ଥିଲା। ହେଲେ ହରିଣ ବହୁତ ଅହଙ୍କାରୀ ଏବଂ ସ୍ୱାର୍ଥପର ଥିଲା। ଦିନେ ହରିଣ ଜଙ୍ଗଲ ବାହାରେ ବୁଲୁଥିବା ବେଳେ ବାଟରେ ଗୋଟିଏ ଗଛ ପଡ଼ିଲା। ସେ ଗଛରେ କିଛି ଆମ୍ବ ଫଳିଥିଲା।
ଆରେ ବାଃ, ଏମିତିକା ଆମ୍ବ ତ ମୋ ଜୀବନରେ ଦେଖିନି। ଯଦି ମୁଁ ଏଇ ଗଛ ପାଖରେ କିଛି ଦିନ ରହିଯିବି, ତାହେଲେ ପେଟ ପୂରେଇ ଆମ୍ବ ଖାଇକି ଯିବି।
ତା'ପରେ ସେ ସେହି ଗଛ ପାଖରେ ଥିବା ଗୋଟେ ବୁଦା ପାଖରେ ଲୁଚି ରହିଲା। ଆଉ ଗଛର ମାଲିକ ଯିବା ପରେ ସେ ସେଠି ପେଟପୂରା ଆମ୍ବ ଖାଇଲା। ଦିନେ ଜଙ୍ଗଲରେ କିଛି ଶିକାରୀ ଆସି ପହଞ୍ଚିଲେ। ରଘୁ, ଏଇ ଜଙ୍ଗଲରେ ବହୁତ ପଶୁ ଅଛନ୍ତି। ହଁ ଭାଇ, ହେଲେ ଯଦି ହିଂସ୍ର ପଶୁମାନେ ଆସି ପହଞ୍ଚିଯିବେ ଆମେ କ'ଣ କରିବା? ଚୁପ୍, ସବୁବେଳେ ଖାଲି ଏଭଳି କଥା। ଆମକୁ ଯେମିତି ହେଉ ଆଜି କିଛି ପଶୁ ଶିକାର କରି ନେବାକୁ ହେବ, ନହେଲେ ସର୍ଦ୍ଦାର ଆମକୁ ଛାଡ଼ିବେନି। ହଁ, ଠିକ୍ ଅଛି ଭାଇ, ଆଜି ମରିବାଟା ଆମ ଭାଗ୍ୟରେ ଲେଖା। ସେ କୋଉ ବାଘ ଭାଲୁ ହାତରେ ହେଉ କି ସର୍ଦ୍ଦାର ହାତରେ ହେଉ। କିଛି ସମୟ ପରେ ଗୋଟିଏ ବାଘ ଆଉ ଗୋଟିଏ ସିଂହ ଆସି ତାଙ୍କ ପାଖରେ ପହଞ୍ଚିଲେ। ହିଂସ୍ର ଜନ୍ତୁଙ୍କୁ ମାରିବା ପରେ ସେମାନଙ୍କ ସାହସ ବଢ଼ିଗଲା। ସେମାନେ ଜଙ୍ଗଲରୁ ଆଉ କିଛି ପଶୁମାନଙ୍କୁ ଶିକାର କରି ତାଙ୍କ ସର୍ଦ୍ଦାର ପାଖକୁ ନେଇଗଲେ। ଠେକୁଆ ସବୁ ଘଟଣା ଗୋଟିଏ ବୁଦା ମୂଳରେ ଲୁଚି ଦେଖୁଥିଲା। ଶିକାରୀମାନେ ଯିବା ପରେ ଠେକୁଆ ଆସି ହରିଣକୁ ଖୋଜିଲା। ହେଲେ ତାକୁ ନପାଇ ବଡ଼ ଚିନ୍ତାରେ ପଡ଼ିଲା। ମୋ ମିତ୍ରକୁ ବୋଧେ ସେହି ଶିକାରୀମାନେ ଶିକାର କରି ନେଇଗଲେ। ଏବେ ମୁଁ କାହା ସହ ଖେଳିବି? କାହା ସହ ଦୁଃଖ ସୁଖ ବାଣ୍ଟିବି? ହେ ଭଗବାନ, ଏବେ କେମିତି ଏକୁଟିଆ ଏଇ ଜଙ୍ଗଲରେ ଚଳିବି ମୁଁ? ହରିଣ କିଛି ଦିନ ପରେ ଆସି ଜଙ୍ଗଲରେ ପହଞ୍ଚିଲା। ତାକୁ ଦେଖି ଠେକୁଆ ବହୁତ ଖୁସି ହୋଇଗଲା। ମିତ୍ର, ତମେ ବଞ୍ଚିଛ? ସେ ଶିକାରୀମାନେ ତମର କିଛି କ୍ଷତି କରିନାହାନ୍ତି?
ତମେ କ'ଣ କହୁଛ ମିତ୍ର? ମୁଁ କିଛି ବୁଝିପାରୁନି।
ତା' ମାନେ ତମେ ସେଇ ଶିକାରୀମାନଙ୍କ ହାବୁଡ଼ରେ ପଡ଼ିନା?
କୋଉ ଶିକାରୀ?
ଏହାପରେ ଠେକୁଆ ସବୁ ଘଟଣା ବିଷୟରେ ହରିଣକୁ କହିଲା।
ମିତ୍ର, ମୁଁ ତ ଜଙ୍ଗଲ ବାହାରେ ବହୁତ ଆରାମରେ ରହିଥିଲି। ମନ ଖୁସି କରି ପେଟ ପୂରେଇ ଆମ୍ବ ଖାଇଲି।
ଆମ୍ବ? ତମେ ସେଗୁଡ଼ାକ କେଉଁଠୁ ପାଇଲ?
ଶୁଣ ମିତ୍ର।
ଏହାପରେ ହରିଣ ଠେକୁଆକୁ ସେ ଜାଗାର ସବୁ ଘଟଣା ବିଷୟରେ କହିଲା। ବାଃ ମିତ୍ର, ତମଠାରୁ ସେଇ ପାଚିଲା ଆମ୍ବ କଥା ଶୁଣି ମୁଁ ଆଉ ମୋ ଲୋଭ ସମ୍ଭାଳି ପାରୁନି। ମୁଁ କହୁଥିଲି କି ଯଦି ତମେ ମୋତେ ସେଇ ଗଛ ପାଖକୁ ନେଇଯାଆନ୍ତ, ମୁଁ ସେଇ ଆମ୍ବଗୁଡ଼ାକ ଖାଇ ମଜା ନିଅନ୍ତି।
ନାଇଁ ଭାଇ, ମୁଁ ତମକୁ ସେଠିକି ନେଇଯାଇପାରିବିନି।
କାଇଁ?
ସେହି ଗଛର ମାଲିକ ମୋର ବହୁତ ଭଲ ବନ୍ଧୁ। ସେ ମୋତେ ଖାଇବାକୁ ଅନୁମତି ଦେଲା, କିନ୍ତୁ ମୋ ଛଡ଼ା ଅନ୍ୟ କୌଣସି ଜନ୍ତୁକୁ ସେ ଗଛରୁ ଆମ୍ବ ଖାଇବା ଲାଗି ଅନୁମତି ଦବନି।
ଏତିକିବେଳେ ଗୋଟିଏ ଟିକି ଚଢ଼େଇ ସେଠି ବସି ହରିଣ ଆଉ ଠେକୁଆ କଥା ଶୁଣୁଥିଲା। ସେ ତାଙ୍କ ପାଖକୁ ଆସିଲା ଆଉ କହିଲା। ହରିଣ ଭାଇ, ସେ ମାଲିକ ଯେମିତି ତମର ଜଣେ ଭଲ ବନ୍ଧୁ, ଠେକୁଆ ବି ସେମିତି ଜଣେ ତମର ବନ୍ଧୁ। ଯଦି ତମେ ତାକୁ ସେ ଗଛ ପାଖକୁ ନେଇପାରିବନି, ତେବେ ସେ ମାଲିକଠାରୁ କିଛି ଆମ୍ବ ମାଗି ଆଣୁନା। ଟିକି ଚଢ଼େଇ କଥା ଶୁଣି ହରିଣ ମନେ ମନେ ବହୁତ ରାଗିଗଲା। ସେ ଟିକି ଚଢ଼େଇକୁ କହିଲା।
ଏଇଟା ଆମ ଦୁଇ ବନ୍ଧୁଙ୍କ ମାମଲା, ତୁ କାଇଁ ମୁଣ୍ଡ ପୂରାଉଛୁ? ଆର ତାର କଥାରେ ମୁଣ୍ଡ ନ ପୂରାଇ ଜଙ୍ଗଲକୁ ପୁଣି ଥରେ ଯଦି ଶିକାରୀ ଆସନ୍ତି, ସେତେବେଳେ କେମିତି ନିଜ ଜୀବନ ବଞ୍ଚାଇବୁ ସେକଥା ଚିନ୍ତା କର।
ଟିକି ଚଢ଼େଇକୁ ହରିଣର କଥା ବହୁତ ଖରାପ ଲାଗିଲା। ସେ ବିଷୟରେ ମୋତେ କିଛି କହିବା ଦରକାର ନାହିଁ। ପରିସ୍ଥିତି ପଡ଼ିଲେ କେମିତି ସେଥିରୁ ମୁକୁଳି ହେବ ସେଇଟା ମୁଁ ଭଲ ଭାବରେ ଜାଣିଛି। ଶିକାରୀମାନଙ୍କଠାରୁ କେମିତି ବଞ୍ଚିବ ସେ ବିଷୟରେ ତମେ ଚିନ୍ତା କର। ହରିଣ ଟିକି ଚଢ଼େଇର କଥା ଶୁଣି ବହୁତ ଜୋରରେ ହସିଲା ଆଉ କହିଲା।
ମୁଁ କାଇଁ ଚିନ୍ତା କରିବି? ମୁଁ ପଶୁମାନଙ୍କ ଭିତରେ ସବୁଠୁ ଅଧିକ ବେଗରେ ଦୌଡ଼ିପାରେ, ଡେଇଁପାରେ। ମୁଁ କେଉଁଠି ବି ଲୁଚିପାରେ। ଜୀବନ ବଞ୍ଚେଇବାର 100ଟା ବାଟ ମୁଁ ଜାଣିଛି।
ସେତିକିବେଳେ ହଠାତ୍ ଶିକାରୀ ଆସି ଜଙ୍ଗଲରେ ପହଞ୍ଚିଲେ। ଶିକାରୀମାନଙ୍କୁ ଦେଖି ଠେକୁଆ ବୁଦାରେ ଲୁଚିଗଲା। ଟିକି ଚଢ଼େଇ ଗୋଟିଏ ଗଛ ଉପରେ ଲୁଚିଗଲା। ହେଲେ ହରିଣ ଦୌଡ଼ିକି ଯିବ କି ଡେଇଁକି ଯିବ କିମ୍ବା କେଉଁଠି ଲୁଚିବ, ତାହା ସେ ନିର୍ଦ୍ଧାରଣ କରିପାରିଲା ନାହିଁ। ଠିକ୍ ସେହି ସମୟରେ ଶିକାରୀମାନେ ଗୁଳି ମାରି ହରିଣକୁ ମାରିଦେଲେ ଆଉ ତା'ର ମଲା ଦେହକୁ ନେଇ ସେଠୁ ଚାଲିଗଲେ। ଏମିତି ଭିଡ଼ିଓ ଗୁଡ଼ିକ ଦେଖିବା ଲାଗି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଆଣ୍ଡ ସେୟାର କରନ୍ତୁ।